ପଲ୍ସ ଏଇଟ୍ର ପ୍ରସଙ୍ଗ ଉପରେ ନଜର ପକାଇବା। ପ୍ରସଙ୍ଗ ହେଉଛି ଯେ ଶନି ରବି ସଟଡାଉନ୍ ଏବଂ ଦୁଇଟି ବଡ଼ ଡେଭଲପମେଣ୍ଟ, କରୋନା ଡେଭଲପମେଣ୍ଟ ସହିତ ଆଜିର ପଲ୍ସ ଏଇଟ୍କୁ ଆଲୋଚନା କରିବା ଯେ ଦୁଇଟି ବଡ଼ ଖବର କରୋନା ସହିତ ଜଡ଼ିତ ଏବଂ ଲଢ଼େଇର ଆଉ ପାଦେ ଆଗକୁ ନେଇଯିବାର ଏ ଖବର। ତେବେ ଆସନ୍ତା ମେ 1 ତାରିଖରୁ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଟିକାକରଣ ଅଭିଯାନରେ ବ୍ୟାପକ ଭାବେ ସାମିଲ ହେବେ ଦେଶର ବଡ଼ ବର୍ଗ, ବଡ଼ ଭାଗ ଏବଂ ରାଜ୍ୟ ସରକାର ମଧ୍ୟ ସିଧାସଳଖ 50% ଟିକା ଉତ୍ପାଦନକାରୀ କମ୍ପାନୀ ନିକଟରୁ ସିଧାସଳଖ କିଣିପାରିବେ। ସେରମର କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାକରଣ ଚାଲିଛି ସାରା ଦେଶରେ ଏବଂ ରୁଷିଆ ଟିକା ପ୍ରସ୍ତୁତ କରୁଥିବା ଡକ୍ଟର ରେଡିଜ୍ ଲ୍ୟାବ୍ର ଟିକା ସ୍ପୁଟନିକ୍ ଭିକୁ ମଧ୍ୟ ଜରୁରୀକାଳୀନ ବ୍ୟବହାରକୁ ଅନୁମତି ମିଳିସାରିଛି। ଏହା ସହିତ ଆଜି ପଲ୍ସ ଏଇଟ୍ର ଆଲୋଚନା ଯେ ଶନି ରବି ସଟଡାଉନ୍ ରାଜ୍ୟରେ, ସାରା ରାଜ୍ୟରେ, ଓଡ଼ିଶାରେ ଶୁକ୍ରବାର ରାତି 9ଟା ପରଠୁ ପୁଣି ରାଜ୍ୟ ଦେଖିବ ସଟଡାଉନର ଚିତ୍ର। ପ୍ରତି ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟଡାଉନ୍ ରହିବ। କେବଳ ଜରୁରୀ ସେବାକୁ ହିଁ ଅନୁମତି ରହିଛି। ଏହି ଜରୁରୀ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ନାହିଁ। ଅନୁଷ୍ଠାନ ତରଫରୁ ମିଳିଥିବା ପ୍ରମାଣପତ୍ର, ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ। କୌଣସି ରୋଗୀ ଯଦି ହସ୍ପିଟାଲକୁ ଯାଉଥିବେ, ତେବେ ପାଖରେ ଥିବା ପ୍ରେସ୍କ୍ରିପସନକୁ ଦେଖାଇ ଯାଇପାରିବେ। ଅନଲାଇନ ଜରିଆରେ ଖାଦ୍ୟ ଅର୍ଡର କରିପାରିବେ ଘରେ ବସି। ରାସ୍ତା କଡ଼ରେ ଥିବା ଢାବାରେ ଖାଇପାରିବେ ନାହିଁ, କେବଳ ପାର୍ସଲ ହିଁ ନେଇପାରିବେ। ଏହା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ତେବେ ଘାସିରାମ ପଣ୍ଡା, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ତ ଘାସିରାମ ପଣ୍ଡା, ବଡ଼ ଖବର ହେଉଛି ଯେ ଶନି ରବି ସଟଡାଉନ୍, ଏହା ବଡ଼ ନୁହେଁ, ପୁଣି ଥରେ ରାଜ୍ୟରେ ସଟଡାଉନର ଚିତ୍ର ଦେଖିବେ ଲୋକେ। ଅର୍ଥାତ୍ 23 ତାରିଖ ରାତିରୁ ନାଇଟ୍ କର୍ଫ୍ୟୁ ସହିତ ଶନି ରବି ସଟଡାଉନ୍ ମଧ୍ୟ ଆରମ୍ଭ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତିରେ କରୋନାର ସ୍ତର ପହଞ୍ଚିଛି, ଆମେ ସବୁଠୁ ଅଧିକ ସଂଖ୍ୟାରେ ଚିହ୍ନଟ କରିଛୁ 24 ଘଣ୍ଟା ଭିତରେ। ଯଦି ଆମେ ସ୍ଥିତି ଦେଖିବା, ଗତ ବର୍ଷ ତୁଳନାରେ ଏ ବର୍ଷ ଏଇ ତାରିଖ ଦିନ ଆମେ ସେ ରେକର୍ଡକୁ ବ୍ରେକ୍ କରିଛୁ। ତେଣୁକରି ସ୍ଥିତି ବହୁତ ଭଲ ନାହିଁ। ସେଇ ଦୃଷ୍ଟିକୋଣରୁ ଧୀରେ ଧୀରେ ସରକାର ଆହୁରି ନିୟନ୍ତ୍ରିତ କରିବା ପାଇଁ ଚାହୁଁଛନ୍ତି ପରିସ୍ଥିତିକୁ ଏବଂ ଯୋଉ କୋଭିଡ ସଂକ୍ରମଣର ଚେନ୍ଟି ରହିଛି, ସେ ଚେନ୍କୁ ଭାଙ୍ଗିବାକୁ ହେଲେ ଭିଡକୁ ନିୟନ୍ତ୍ରଣ କରିବାକୁ ପଡିବ। ବର୍ତ୍ତମାନ ଏକା ସାଙ୍ଗରେ ଦୀର୍ଘ ଦିନ ଧରିକି 10-15 ଦିନ ଲକଡାଉନ କରିବାର ନିଷ୍ପତ୍ତି ଏବେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ହୁଏତ ସରକାର ନେବା ପାଇଁ ବେଶୀ ସକ୍ଷମ ହେଇପାରି ନାହାନ୍ତି। କିନ୍ତୁ ସପ୍ତାହାନ୍ତ ସଟଡାଉନ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ କରିବ ଏବଂ ଏହା ଏଇ ସଂକ୍ରମଣର ଚେନ୍କୁ ଭାଙ୍ଗିବା ଦିଗରେ ନିଶ୍ଚୟ ସହାୟକ ହେବ। ଏହା ଏକ ଭଲ ପଦକ୍ଷେପ ଏବଂ ଲୋକମାନେ ବର୍ତ୍ତମାନ ନିଜେ ବୁଝିବା ଦରକାର ଆଉ ଏଇ ପ୍ରକ୍ରିୟାରେ ସହଯୋଗ କରିବାର ବିଶେଷ ଆବଶ୍ୟକତା ରହିଛି।
ଏ ସଟଡାଉନ ଏହା ଏଇଥିପାଇଁ ଯେ ସପ୍ତାହାନ୍ତ ସଟଡାଉନ ସବୁ ସହରରେ କେବଳ ଏବଂ ଅନେକ ଗାଁ ରହିଛି ଯେଉଁଠି ବି ସଂକ୍ରମିତ ହୁଅନ୍ତି। ଶ୍ରୀ ପଣ୍ଡା, ସେଠିକାର ଚିତ୍ର, ଗୋଟିଏ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଘୁରି ବୁଲେ, ତା ଉପରେ ନିୟନ୍ତ୍ରଣ କିଭଳି ରହିବ? କେବଳ 2 ଦିନ ନିୟନ୍ତ୍ରଣ ନା ତାଠୁ ଅଧିକ ମାତ୍ରାରେ କିଛି ଆବଶ୍ୟକ ଥିଲା ଏବଂ ଆସ୍ତେ ଆସ୍ତେ ସେ ସବୁ ମଧ୍ୟ ଦେଖିବାକୁ ମିଳିବ?
ଏ ଦିଗରେ ପଦକ୍ଷେପ କିଛି ନିଆଯିବ ବୋଲି ମୁଁ ଭାବୁଛି। ସହରାଞ୍ଚଳ ଯେହେତୁ ଆମର ଗମନାଗମନ ଏବଂ ଭିଡର ଟିକେ କେନ୍ଦ୍ରବିନ୍ଦୁ ହେଇକିରି ରୁହେ, ଲୋକମାନେ ବଜାର ଇତ୍ୟାଦି ପାଇଁ ସହର ମାନଙ୍କରେ ନିର୍ଭର କରନ୍ତି, ସେଇଠୁ ଆରମ୍ଭ ହଉଛି। ଦ୍ୱିତୀୟ କଥାଟି ମଧ୍ୟ କରାଯାଇଛି ଯେ ଆପଣଙ୍କର ଯୋଉ ବୋର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ସେ ବୋର୍ଡର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଏହାକୁ ପୂର୍ବରୁ ଲାଗୁ କରାଯାଇଛି। ତେଣୁ ଯାତାୟାତ ଚଳପ୍ରଚଳକୁ ସାମାନ୍ୟତମ ଭାବରେ ନିୟନ୍ତ୍ରଣ କରିବାରେ ଏହା ସହାୟକ ହେବ, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଏହା ବିଲକୁଲ ସହାୟକ ହେବ ନାହିଁ। ଆପଣଙ୍କର ଧାରଣା ବିଲକୁଲ ଅମୂଳକ ନୁହେଁ। ବର୍ତ୍ତମାନ ଗ୍ରାମାଞ୍ଚଳରେ ଅନେକ ଲୋକ ଅଲଗା ରାଜ୍ୟରୁ ଆସିକିରି ରହିଲେଣି ଏବଂ ସେଇଥିପାଇଁ ମୁଁ ଆଗରୁ ମଧ୍ୟ ସରକାରଙ୍କ ଆଗରେ ସେ ପ୍ରସ୍ତାବ ରଖିଛି, ବିଭିନ୍ନ ସମୟରେ ଏକଥା ଆଲୋଚନା ପ୍ରସଙ୍ଗକୁ ମଧ୍ୟ ଆସିଛି ଯେ ଆମେ ଗ୍ରାମ
ଟିକେ ଆଲୋଚନା କରିବା ବାବଦରେ ଟିକେ ଅଟକେଇବି ଆପଣଙ୍କୁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଆଜିର ଆଲୋଚନାକୁ। ଏବଂ ସଟଡାଉନ ଚିତ୍ର ଦେଖିବା ଶନିବାର ରବିବାରଠୁ, ତା ପୂର୍ବରୁ ତ ଆମେ ନାଇଟ୍ କର୍ଫ୍ୟୁର ଚିତ୍ର ଦେଖୁଛେ ପ୍ରତିଦିନ ରାତି 9ଟା ପରଠୁ, କିନ୍ତୁ ଏହା କେତେ ଜରୁରୀ ରାଜ୍ୟରେ ସଂକ୍ରମଣକୁ ଦେଖିଲେ ଏସବୁ କିଭଳି ଭାବରେ ପଦକ୍ଷେପକୁ ଗ୍ରହଣ କରିବେ ଆପଣ?
ନିଶ୍ଚିତ ଭାବରେ ଆପଣ ଆଜି ଡେଟ୍ ଯଦି ଦେଖିବେ, ଦିଲ୍ଲୀରେ, ରାଜସ୍ଥାନରେ ଯୋଉ ଭଳିଆ ବିଭିନ୍ନ ରାଜ୍ୟ ମାନେ ସଟଡାଉନ କମ୍ପ୍ଲିଟ ସପ୍ତାହାନ୍ତ କରିବାକୁ ବାହାରିଲେଣି, ଆମେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଚାହୁଁଛୁ ଯେ ଜୀବନ ଜୀବିକା ଭିତରେ ଗୋଟେ ସନ୍ତୁଳିତ ଅବସ୍ଥା ଚାଲୁ। ଲୋକମାନେ ଯେତେବେଳେ ଆହୁରି ଅଧିକ ସହଯୋଗର ହାତ ବଢେଇବେ, ଆଜି ଯୋଉ ଭଳିଆ ଦେଖିବେ, ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବସାଧାରଣଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଦୟାକରି ସବୁବେଳେ ମାସ୍କ ପିନ୍ଧନ୍ତୁ। ସେଇଭଳି ଯଦି ସାବଧାନ ଆମେ ଅବଲମ୍ବନ କରିବା, ହୁଏତ ଆଗାମୀ ଦିନରେ ଆମେ କମ୍ପ୍ଲିଟ ସଟଡାଉନକୁ ଏଡେଇ ପାରିବା। ତେଣୁ ଆଜି ଆମର ଜନସାଧାରଣଙ୍କୁ ରିକ୍ୱେଷ୍ଟ ରହିବ ଏହା ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମାନନ୍ତୁ, ଜନଗହଳିକୁ ଆଭଏଡ କରନ୍ତୁ। ରାତି 9ରୁ ସକାଳ 5 ଯଦିଓ ଆମେ ନାଇଟ୍ କର୍ଫ୍ୟୁ କରୁଛେ ବା ସପ୍ତାହାନ୍ତ ସଟଡାଉନ କରୁଛେ, ତଥାପି ଆବଶ୍ୟକ ନଥିଲେ ଅନ୍ୟ ଦିନ ମାନଙ୍କରେ ଅନନେସେସରି ଗହଳି ଜାଗାକୁ ଯାଆନ୍ତୁ ନାହିଁ।
ଠିକ, କିନ୍ତୁ ଇଏ ପଦକ୍ଷେପ আমরা କେବଳ 2 ଦିନ ପାଇଁ ଦେଖୁଛେ, ବାକି ଦିନ ଆପଣ ଯେମିତି ଆମେ ଆଲୋଚନା କରୁଥିଲୁ ଡାକ୍ତର ଚୌଧୁରୀ ଯେ ଗୋଟିଏ କଟକଣା ଲଗାଇବା ପୂର୍ବରୁ ତା ପୂର୍ବରୁ ଚିତ୍ର ଏବଂ ପରବର୍ତ୍ତୀ ଚିତ୍ର ମଧ୍ୟ ଅତି ଭାବରେ ସଙ୍କଟଜନକ, କାରଣ ଲୋକମାନଙ୍କର ବ୍ୟସ୍ତତା, ଲୋକମାନଙ୍କ ବିବ୍ରତତା, ନିଜ ପାଇଁ ଆରେଞ୍ଜ କରିବା ଜିନିଷ, ଘର ପାଇଁ ସାମାନ କିଣିବା, ଏସବୁ ଭିତରେ କୋଉଠି ନା କୋଉଠି ତ ସେ ଦୃଶ୍ୟ ବି ଭୟଙ୍କର।
ନିଶ୍ଚିତ ଭାବେ ସାଧାରଣ ଲୋକ ଏବେ ଭୟ କରିବା ଉଚିତ ନୁହଁ, କିନ୍ତୁ ଅଧିକ ସତର୍କ ହେବା ଉଚିତ। ସେଇ ସତର୍କର ବାର୍ତ୍ତା ଦେବା ପାଇଁ ଆମେ ନିମିତ୍ତ ମାତ୍ର ଏବେ ଆରମ୍ଭ କରାହେଇଛି ରାତି ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟଡାଉନ ବା ଲକଡାଉନ। ଏତିକିରେ ଯଦି ଲୋକ ସତର୍କ ନ ହେବେ, ତାହେଲେ ଆଗାମୀ ଦିନରେ କମ୍ପ୍ଲିଟ ସଟଡାଉନକୁ ମଧ୍ୟ ଏଭଏଡ କରିହବ ନାହିଁ।
ଏବେ ତ କିଛି
ବର୍ତ୍ତମାନ ସମୟରେ ଆଉ ଗୋଟେ ସବୁଠୁ ବଡ କଥା ହଉଛି, RTPCR negative ଥାଇକି ମଧ୍ୟ କୋଭିଡ ପଜିଟିଭ ପେସେଣ୍ଟ ଆସୁଛନ୍ତି। ବହୁତ ଲୋକ ନିଜର ଲକ୍ଷଣ ଥାଇ ମଧ୍ୟ ଭାବୁଛନ୍ତି ମୁଁ ତ ସାମାନ୍ୟ ପାରାସିଟାମଲ ଖାଇଦେଲି, ମୋର ଜ୍ୱର କମିଗଲା, ମୋର ଆଉ କିଛି ନାହିଁ। କିନ୍ତୁ ସିଏ ଟେଷ୍ଟ କରିବା ପରିବର୍ତ୍ତେ ଜାଣିପାରୁନାହାନ୍ତି ଯେ ଅନ୍ୟ ଲୋକଙ୍କୁ ତା ଭିତରେ ସଂକ୍ରମିତ କରିଦଉଛନ୍ତି। ତେଣୁ ସାଧାରଣ ସ୍ତରରେ ଗୋଟେ ସଚେତନତା, ସତର୍କତା ନିଶ୍ଚିତ ଆସିବା ଦରକାର ଯେ ମୋର ଯଦି ସାମାନ୍ୟତମ ଲକ୍ଷଣ ଦେଖାଯାଉଛି, ମୁଁ ତୁରନ୍ତ ନିଜେ ଟେଷ୍ଟ କରିବି। ନିଜେ ଟେଷ୍ଟ କରିବା ଦ୍ୱାରା ମୋ ନିଜର ସିରିୟସନେସ୍ କମିବ ଡିଜିଜର, ତଥା ଅନ୍ୟମାନଙ୍କୁ ମୁଁ ସଂକ୍ରମିତ କରିବାରେ ମଧ୍ୟ ନିଜକୁ ରଖିପାରିବି।
ଓକେ, ଡାକ୍ତର ଚୌଧୁରୀ, ଗୋଟିଏ ବଡ଼ ଘୋଷଣା ଯେତେବେଳେ କେନ୍ଦ୍ର ସରକାରଙ୍କ ନିକଟରୁ ଆସୁଛି, ଆଜି ସନ୍ଧ୍ୟାରେ 18 ବର୍ଷରୁ ଉର୍ଦ୍ଧ୍ୱ ଇଏ ଭ୍ୟାକ୍ସିନେସନ ଡ୍ରାଇଭରେ ଗୋଟେ ବଡ଼ ଭାଗ ସାମିଲ ହେବେ ଦେଶର, ଇଏ ଖବରକୁ ଆପଣ କିଭଳି ଦେଖନ୍ତି? ଇଏ କେତେ ଜରୁରୀ ଆଜିର ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଖବର?
ନିଶ୍ଚିତ ଭାବେ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ। 15 ଦିନ ତଳେ ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନ ଏ କଥା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ଯେ ଯେହେତୁ ସୁପର ସ୍ପ୍ରେଡର ହଉଛନ୍ତି ମୋଷ୍ଟଲି ୟଙ୍ଗ ଏଜ୍ ପିପୁଲ, 18 ବର୍ଷରୁ 45 ବର୍ଷ ଲୋକଙ୍କ ଭିତରେ ବୟସ ଥିବା ଲୋକ ସବୁ ସୁପର ସ୍ପ୍ରେଡର ଥିଲେ ଗତ ବର୍ଷ ବି, ସେମାନଙ୍କୁ ଟୀକାର ବ୍ୟବସ୍ଥା କରାଯାଉ। ସୁପ୍ରିମକୋର୍ଟରେ ମଧ୍ୟ କିଛି ଲୋକ ଏପିଲ ବି କରିଥିଲେ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ରିକ୍ୱେଷ୍ଟ କରିବା ପାଇଁ ଏମାନଙ୍କୁ କରାଯାଉ। ଆଜି ସେଇଟା ସଫଳ ହେଇଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ଓଡ଼ିଶାରେ ଟୀକାର ସର୍ଟେଜ ଦେଖାହେଇଛି, ଆକୁ ଆମେ କିଭଳି ଭାବରେ ଚ୍ୟାଲେଞ୍ଜ ନେଇକରି ଆଗାମୀ ଦିନରେ ସମସ୍ତଙ୍କୁ ଟୀକା ଉପଲବ୍ଧି କରିପାରିବା, ସେଇଟା ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ।
ଦୁଇ ଦୁଇଟି ବୃହତ କମ୍ପାନୀ ଟୀକା ଉତ୍ପାଦନ କରୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସର୍ଟେଜ ଦେଖୁଛେ ରାଜ୍ୟରେ କିଛି ଅନେକ ସେଣ୍ଟର ବନ୍ଦ ଯେଉଁଠି କୋଭିଡ ଟୀକାକରଣ ହେଇପାରୁନି।
ଏବଂ
ଡାକ୍ତର ଚୌଧୁରୀ, ବର୍ତ୍ତମାନ ଦୁଇଟି ଟୀକା ଏବଂ ଏହା ସହିତ ସ୍ପୁଟନିକ ଭି ମଧ୍ୟ ସାମିଲ ହୋଇଛି ରେସ୍ରେ, କିନ୍ତୁ ଏହା ଦେଶର ଏ ବଡ଼ ଭାଗକୁ ଆବଶ୍ୟକତା ମେଣ୍ଟାଇ ପାରିବ ତ?
ନିଶ୍ଚିତ ଭାବେ ଭାରତ ଗୋଟେ ବୃହତ ଜନସଂଖ୍ୟାର ରାଷ୍ଟ୍ର, ତେଣୁ ଏବେ ମେଣ୍ଟେଇ ପାରୁନାହିଁ ବୋଲି ସର୍ଟଫଲ ଦେଖାଯାଉଛି। ଆଗାମୀ ଦିନରେ ଆମେ ଆଶା କରିବୁ କେନ୍ଦ୍ରୀୟ ସ୍ତରରେ ଟୀକାକୁ ନେଇକି ଗୋଟେ ୟୁନିଫର୍ମ ପଲିସିରେ ଡିଷ୍ଟ୍ରିବ୍ୟୁସନ ହଉ। ଯୋଉ କଥା ଦେଖିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରକୁ ସେଇଆ ଚିଠି ଲେଖିଛନ୍ତି ଯେ ସଂକ୍ରମଣ ଭିତ୍ତିକ ଏବଂ ପପୁଲେସନ ଭିତ୍ତିକ ଟୀକାର ବିକେନ୍ଦ୍ରୀକରଣ ବା ଡିଷ୍ଟ୍ରିବ୍ୟୁସନ କରାଯାଉ।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ। ଘାସିନା ପଣ୍ଡା ସାମାଜିକ କର୍ମୀ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ପଣ୍ଡା, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଆମେ ଯେଉଁ ଜନଗଣନା ଆଧାର ରିପୋର୍ଟ ଦେଖୁଛେ, ଗତ ଜନଗଣନା ହିସାବରେ 18 ବର୍ଷରୁ ଉର୍ଦ୍ଧ୍ୱ ଅର୍ଥାତ୍ ପାଖାପାଖି 60% ଜନସଂଖ୍ୟା ବିଶିଷ୍ଟ ଏବେ ଟୀକାକରଣ ପାଇଁ ସମର୍ଥ ହୋଇଯିବେ। ଦେଶର ଟୀକାକରଣ ଅଭାବକୁ ଦେଖିଲେ ଏଇ ସଂଖ୍ୟା, ଏ ପଦକ୍ଷେପ ତ ନିଶ୍ଚୟ ସ୍ୱାଗତଯୋଗ୍ୟ, କିନ୍ତୁ କୋଉଠି ନା କୋଉଠି ସନ୍ଦେହ ଜାତ ହେଉଛି ଯେ ବାସ୍ତବରେ ଟୀକାକରଣ କେତେ ସଫଳ ହୋଇପାରିବ।
ଦେଖନ୍ତୁ, ଦି ତିନିଟା ଭଲ ଘୋଷଣା ଆଜି ଆମେ ଶୁଣିବାକୁ ପାଇଛେ। ଗୋଟେ ହଉଛି ରାଜନୈତିକ ଦଳ ମାନେ ର୍ୟାଲି ନ କରିବା ବା ସେଭଳି କୌଣସି ଜନଗହଳି ନ କରିବା, ଏଭଳି ଘୋଷଣା ମାନେ ନେତୃବର୍ଗ ନେଇଛନ୍ତି। ବହୁତ ଦିନରୁ ତାଙ୍କୁ ସମାଲୋଚନା ହଉଥିଲା, ଏବେ ସେମାନେ ସେ କଥାକୁ ବୁଝିଛନ୍ତି, ସେଥିରୁ ଓହରି ଆସିବାର ଅନେକ ଘୋଷଣା ଏ ଭିତରେ ହେଇଛି।
ଏଥିରେ ବି ଢେର ବିଳମ୍ବ ଘଟିଲା।
ହଁ, ବିଳମ୍ବ ବହୁତ ଘଟିଛି ଏବଂ ଏଇଟା କେତେ କାର୍ଯ୍ୟକାରୀ ହେବ ବା ୟାର କଣ ବିକଳ୍ପ ପୁଣି ସେମାନେ ଖୋଜିବେ, ୟାକୁ ନେଇକି ସନ୍ଦେହ ବି ଅଛି। ଦ୍ୱିତୀୟ କଥାଟି ହଉଛି ଯେ 18 ବର୍ଷରୁ ଉପରକୁ ଟୀକାକରଣ ହବ, ଏଇଟା ମଧ୍ୟ ସ୍ୱାଗତ ଯୋଗ୍ୟ ଯେମିତି ଆପଣ କହିଲେ। କିନ୍ତୁ ବର୍ତ୍ତମାନର ସମୟ ଆମେ ଯେତେବେଳେ ଦେଖୁଛୁ ଯେ 45ରୁ ଉର୍ଦ୍ଧ୍ୱ ବର୍ଗର ଲୋକଙ୍କୁ ଟୀକାକରଣ ପାଇଁ ଘୋଷଣା କରାଗଲା ବେଳେ ଅନେକ ରାଜ୍ୟ ତାଙ୍କର ଟୀକାକରଣ କେନ୍ଦ୍ରକୁ ବନ୍ଦ କରୁଛନ୍ତି ଟୀକାର ଅଭାବରେ। ତେଣୁକରି ଏହା କେବଳ ଗୋଟେ ପ୍ରଚାରମୂଳକ ପ୍ରଚାର ସର୍ବସ୍ୱ ଘୋଷଣା ନ ହଉ, ଏହା ପାଇଁ ଆମକୁ ଠିକ ଭାବରେ ଯୋଜନା କରିବାକୁ ପଡିବ। ଦେଖନ୍ତୁ, 45 ବର୍ଷରୁ ଉପରକୁ ଯୋଉ ବୟସର ଲୋକ, ତାଙ୍କୁ ଆପଣ ହ୍ୟାଣ୍ଡେଲ କରିଦେଇ ପାରୁଛନ୍ତି କୌଣସି ପ୍ରକାରେ, କିନ୍ତୁ 18 ବର୍ଷରୁ ଉପରକୁ ଯୋଉ ବର୍ଗର ଲୋକମାନେ ଆସିବେ, ତାଙ୍କୁ ଆପଣ ଡାକିଦେବେ ଆଉ ଟୀକା ସରିଗଲା କହିଲେ ସେ ଅଞ୍ଚଳରେ ଏମିତି ଝଗଡା ଝାଟି ଗଣ୍ଡଗୋଳ ହବ, ସମ୍ଭାଳିବା କଷ୍ଟକର ହେଇଯିବ। ତ ତେଣୁକରି ଆମକୁ ଠିକ ଭାବରେ ତାକୁ ଯୋଜନା କରିବାକୁ ପଡିବ। କେବଳ ପ୍ରଚାର ସର୍ବସ୍ୱ ଚିନ୍ତାଧାରା ନ ନେଇକିରି, ଯେମିତି ସାର୍ ଏବେ କହୁଥିଲେ, ତା ପାଇଁ ଗୋଟେ ପ୍ରପର ପଲିସି ଯେ କୋଉ ଅଞ୍ଚଳକୁ କେମିତି ଟୀକା ଯିବ। ଯେମିତି ଆମର ମୁଖ୍ୟମନ୍ତ୍ରୀ ବି ଅନେକ ସମୟରେ କହିଲେ ଯେ ଯୋଉଠି ବେଶୀ ବ୍ୟାପୁଛି ସେଠି ଅଧିକ ଦେବା, ଯୋଉଠି କମ ବ୍ୟାପୁଛି କମ ଦେବା, ସେମିତି କଥା ବି ନୁହେଁ। ଆମେ ସମସ୍ତଙ୍କ ପାଖକୁ, ସମସ୍ତେ ବର୍ତ୍ତମାନ ଜୀବନ ବିକଳରେ ଅପେକ୍ଷା କରିଛନ୍ତି ଯେ ଟୀକାଟି ସେମାନଙ୍କୁ ବଞ୍ଚେଇ ଦବ କି। ସେଇଭଳି ଗୋଟେ ସ୍ଥିତିରେ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆଶା ସଞ୍ଚାର କରୁଛି ଯେ 18 ବର୍ଷରୁ ଉପରକୁ ସମସ୍ତଙ୍କୁ ଟୀକା ଆସିବ। ଟୀକା ଆସିଲେ ସଂକ୍ରମଣ ଧାରାରେ ପ୍ରଭାବ ପଡିବ ଏବଂ ଯୋଉ ଚେନ୍ ଟି ଅଛି ସେଟା ପ୍ରଭାବିତ ହବ।
ଏବଂ ଟିକେ ଅଟକେଇବି ସାର୍ ଆପଣଙ୍କୁ, ଡାକ୍ତର ହରିଶ ଚୌଧୁରୀ, ଯେ 50% ଟୀକା ଉତ୍ପାଦନ କରୁଥିବା କମ୍ପାନୀ କେନ୍ଦ୍ର ସରକାରକୁ ଦେବେ, ବଳକା ରାଜ୍ୟ ସରକାର କିଣିବେ। ଏବଂ ଏହା ସହିତ ଆପଣ ଦେଖୁଛନ୍ତି ଯେ ପ୍ରତିଟି ଲୋକମାନେ ପାଇପାରିବେ। ଏ ଖବରକୁ ଆପଣ କିଭଳି ଆନାଲିସିସ୍ କରିବେ ଯେ ପ୍ରତିଟି ଲୋକ ଯେତେବେଳେ କି ପ୍ରଥମ ଡୋଜ୍ ନେଲା ପରେ ଦ୍ୱିତୀୟ ଡୋଜ୍ ବର୍ତ୍ତମାନ ଦେଶରେ ସର୍ଟେଜ ଅଛି, ସେ ଅପେକ୍ଷା କରିଛି, କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯାଇପାରେ?
ନିଶ୍ଚିତ ଭାବେ ପ୍ରାଇଭେଟ ସ୍ତରରେ ଯଦି ଟୀକା ଆଭେଲେବଲ ହବ, ସାଧାରଣ ଲୋକଟେ ଯାଇକି ଯୋଉମାନଙ୍କ ପାଖରେ ପଇସା ଅଛି କିଣିକି ବି ନେଇପାରିବେ। ରାଜ୍ୟମାନଙ୍କୁ ଟିକେ ଅଧିକ ଲିବର୍ଟି ଦିଆହେଇଛି, ରାଜ୍ୟମାନେ ଚାହିଁଲେ ଟୀକା ଅଧିକା କିଣିକି ବିଭିନ୍ନ ଜାଗାରେ ମଧ୍ୟ ଯୋଗାଇ ଦେଇପାରିବେ। ପ୍ରାଇଭେଟ ହସ୍ପିଟାଲ ଯୋଉମାନଙ୍କ ପାଖରେ ଟୀକା ଆଭେଲେବଲ ହେଇପାରୁନଥିଲା, ସେମାନେ ମଧ୍ୟ ଖୋଲା ବଜାରରୁ କିଣିକି ଆଭେଲେବଲ କରିପାରିବେ। ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଭାରତ ବର୍ଷରେ କେତେ ଆମେ ଆଗାମୀ ଦିନରେ ଟୀକା ପ୍ରଡକ୍ସନ କରିପାରୁଛେ ଏବଂ କେମିତି ରାଜ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରିପାରୁଛେ, ସେଟା ଆଗାମୀ ଦିନରେ ଗୋଟେ ଆମ ପାଇଁ ବଡ ଚ୍ୟାଲେଞ୍ଜ ହବ।
ଓକେ, ଫେଜ୍ ୱାଇଜ ଆମେ ଚିତ୍ର ଦେଖିଲେ ଡାକ୍ତର ଚୌଧୁରୀ, ପ୍ରଥମେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ତାପରେ 45 ବର୍ଷ ଏଜ୍ ଲିମିଟ୍ ଆସିଲା ଏବଂ ଏବେ 18 ବର୍ଷ। ଇଏ ନିଷ୍ପତ୍ତି ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଲା ଯେ 18ରୁ 45 ବର୍ଷ ପରେ ସିଧାସଳଖ 18 ବର୍ଷ। ଆକୁ କିଭଳି ଦେଖିଲେ? ଯେମିତିକି ଗୋଟିଏ ବଡ଼ ଭାଗ ଯେତେବେଳେ ବାହାରେ ବିଚରଣ କରନ୍ତି, ପାଠ ପଢ଼ିବା ପାଇଁ ହଉ, ବାହାରକୁ ବାହାରିବା ହଉ, ଅନେକ କ୍ଷେତ୍ରରେ ଯେଉଁମାନେ କାମ କରନ୍ତି ଏବଂ ଅନେକ ପ୍ରଫେସନାଲ ଯେତେବେଳେ ଯେମିତିକି ୟଙ୍ଗ ମାସ୍, ଏଇଥିପାଇଁ ଏ ନିଷ୍ପତ୍ତି।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ୟଙ୍ଗ ପିଲାଙ୍କୁ ଆମେ ଶୀଘ୍ର ଟୀକା ଆରମ୍ଭ କରିବା, ସେତେ ଶୀଘ୍ର ଆମ ଭିତରେ ଇମ୍ୟୁନିଟି ଡେଭଲପ ହବ। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଆମେ ଟୀକା ଟେଷ୍ଟିଂ ବି ହେଇଥିଲା, ସେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଟୀକାର ପରୀକ୍ଷଣ ହେଇଥିଲା। ତେଣୁ 18 ବର୍ଷ ଲୋକଙ୍କୁ ଆମେ ଟୀକାର ଦେବାର ଆବଶ୍ୟକତା ଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ କୋଭିଡ ଯୋଦ୍ଧାଙ୍କୁ ଦେଲେ, ବୟସ୍କ ଲୋକମାନଙ୍କୁ ପ୍ରୋଟେକ୍ଟ କଲେ, ତାପରେ 45 ରୁ ଏଜ୍ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଲେ। ବର୍ତ୍ତମାନ ରାଇଟ୍ ଟାଇମ୍ ଆସିଛି, ଆମେ ମେ 1ରୁ ଆରମ୍ଭ କରିବା। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ଯୁବବର୍ଗ ଯୋଉମାନେ ବାହାରେ ବେଶୀ ଚଳାଚଳ କରୁଛନ୍ତି, ଜନଗହଳି ଜାଗାକୁ ଯାଉଛନ୍ତି, ଟୀକା ନିଅନ୍ତୁ, କିନ୍ତୁ ତା ସହିତ ସତର୍କ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଟୀକା ନେଇଗଲେ ଯେ ମୋ ବଡିରେ ସବୁ ରୋଗ ପ୍ରତିରୋଧ ହେଇଗଲା, ମତେ ଆଉ କରୋନା ହବନି, ଏ ମାନସିକ ଚିନ୍ତାଧାରାରୁ ଅନେକ ଲୋକ କ୍ଷାନ୍ତ ରହିବା ଉଚିତ।
ଓକେ, ଡାକ୍ତର ହରିଶ ଚୌଧୁରୀ, ଶ୍ରୀ ଘାସିରାମ ପଣ୍ଡା, ଦୟାକରି ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଅଧିକ ଆଲୋଚନା କରିବା ବାବଦରେ ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯୋଡ଼ି ହେଲେଣି। ଡକ୍ଟର ରଥ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆମେ ଦେଖୁଛେ ଫ୍ରଣ୍ଟଲାଇନ୍ ୱାରିୟର ମଧ୍ୟ ହୁଅନ୍ତୁ, ସେଥିରେ ଯେଉଁ ୟଙ୍ଗ ମାସ୍ ଅଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, କାରଣ 45 ବର୍ଷର ଗୋଟେ ବ୍ୟାରିୟର ଅଛି। କିନ୍ତୁ ମେ 1ରୁ ସେ ବ୍ୟାରିୟର ହଟିଯିବ, ଅର୍ଥାତ୍ ଗୋଟିଏ ବଡ଼ ଭାଗ ଏଠି ଟୀକାକରଣ ସାମିଲ ହେବେ। ଏ ପଦକ୍ଷେପକୁ କିଭଳି ଦେଖୁଛନ୍ତି?
ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ଯେତେବେଳେ ଟୀକାକରଣ ଆମର ପ୍ରଥମେ ଯେତେବେଳେ କରାଗଲା, ଫ୍ରଣ୍ଟ ଲାଇନ ୱାର୍କର୍ସଙ୍କର କରାଗଲା ଏବଂ ଦ୍ୱିତୀୟ ଫେଜରେ ଆମେ 45 ବର୍ଷରୁ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଏବଂ 45 ବର୍ଷ କୋମର୍ବିଡିଟି ଥିବା ଲୋକମାନଙ୍କୁ ଟୀକାକରଣ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ସମସ୍ତ 45 ବର୍ଷକୁ କଲେ। ଏଇଟା କାହିଁକି କରାହେଇଥିଲା? କାରଣ ଏମାନଙ୍କ ପ୍ରତି ବିପଦ ଅଧିକ ଥିଲା ଏବଂ ଏଥିରେ ମୃତ୍ୟୁ ହାର ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯୋଉ ଯୁବଗୋଷ୍ଠୀ ବା 18 ବର୍ଷରୁ ଛାତ୍ରମାନେ, ୟୁନିଭର୍ସିଟି ଛାତ୍ରମାନେ, ଏସବୁ ମାନେ ଯୋଉମାନଙ୍କର ଚଳପ୍ରଚଳ ଅଧିକ ଅଛି ଏବଂ ଯୋଉମାନେ ଯୁବକ କାମ କରିବା ପାଇଁକା ବାହାରକୁ ଯାଉଛନ୍ତି, ସେମାନଙ୍କ ଯୋଗୁଁ ସେମାନଙ୍କଠି କେସ୍ ଅଧିକ ଦେଖାଯାଉଛି। ଦିଲ୍ଲୀରେ କେଜରିୱାଲ କହିଛନ୍ତି ଯେ ତାଙ୍କର ସେଠି 60ରୁ 65% ରୋଗୀ ବା ସଂକ୍ରମିତ ବ୍ୟକ୍ତି ତାଙ୍କର ବୟସ 18 ବର୍ଷରୁ ଅଧିକା, 45 ବର୍ଷ ଭିତରେ। ତେଣୁ ଏଇ ୟାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ଜଣାପଡୁଛି ଯେ 18 ବର୍ଷରୁ ଅଧିକା ଲୋକଙ୍କୁ ଦବା ମଧ୍ୟ ଆବଶ୍ୟକ ରହିଛି ଏବଂ ସେଥିପାଇଁ ଟୀକାର ପ୍ରାବଧାନ ମଧ୍ୟ କରାଗଲାଣି ମେ 1ରୁ।
ସମସ୍ତ ବ୍ୟକ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଦିଆଯାଇପାରିବ।
ଡକ୍ଟର ରଥ, ଆମେ ଯୋଉ କରୋନା ଗ୍ରାଫ ଦେଖୁଛେ, ସେ ଗ୍ରାଫ ଭିତରେ ମଧ୍ୟ ଆମେ ଦେଖୁଛେ ଯେ 15ରୁ 40 ବର୍ଷ ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବା ବୃହତ ଗୋଟିଏ ଅଂଶ ଯିଏକି କରୋନା ଗ୍ରାଫରେ ସ୍ଥାନ ପାଏ ଯେ କରୋନା ସଂକ୍ରମିତ କୋଭିଡ ପଜିଟିଭ। ତେବେ ଇଏ ନିଷ୍ପତ୍ତି ଗୋଟିଏ ବଡ଼ ପଦକ୍ଷେପ ମଧ୍ୟ, କିନ୍ତୁ ଭ୍ୟାକ୍ସିନେସନ ଡ୍ରାଇଭରେ ସାମିଲ ହେଲେ ଭ୍ୟାକ୍ସିନର ଆବଶ୍ୟକତା ମଧ୍ୟ ସେ ପରିମାଣରେ, ୟାକୁ କିଭଳି ଦେଖିବେ?
ହଁ, ଭ୍ୟାକ୍ସିନର ଯୋଉ ଆବଶ୍ୟକତା ରହିଛି ସେଥିପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି ଏବଂ ବର୍ତ୍ତମାନ ସେ କରିଦେଇଛନ୍ତି ଯେ 50% ସେମାନେ ପ୍ରକ୍ୟୁର, କେନ୍ଦ୍ର ସରକାର ପ୍ରକ୍ୟୁର କରିବେ ଏବଂ 50% ଆମର ଷ୍ଟେଟ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରରଙ୍କଠୁ କିଣିପାରିବ। ତେଣୁ ବର୍ତ୍ତମାନ ଆଉ କୌଣସି ଏଥିରେ ଅସୁବିଧା ରହିବ ନାହିଁ ବୋଲି ମୁଁ ଆଶା କରୁଛି।
ଅର୍ଥାତ୍ ଡକ୍ଟର ରଥ, ଏ ନିଷ୍ପତ୍ତି ଦ୍ୱାରା କୌଣସି ପ୍ରକାର ରାଜ୍ୟ ସରକାର କେନ୍ଦ୍ର ଉପରେ ନିର୍ଭର କରିବେ ନାହିଁ, ସିଧାସଳଖ କମ୍ପାନୀ ସହିତ ସିଧାସଳଖ ରିକ୍ୱାରମେଣ୍ଟ ସହିତ ରାଜ୍ୟକୁ ଆଣିପାରିବେ।
ହଁ,
ଚିଠି ଲେଖିବାକୁ ପଡ଼ିବନି କେନ୍ଦ୍ର ସରକାରଙ୍କୁ ଆଉ।
କେନ୍ଦ୍ରର ଯାହା ଚାଲିଥିଲା ତାହା ସେମିତି ଚାଲିବ, ସେଇ ପୂର୍ବ ଭଳି ଚାଲିବ। କିନ୍ତୁ ଯୋଉ ଯୋଉ ରାଜ୍ୟରେ ଯୋଉଠି ସେମାନେ ଅନୁଭବ କରୁଛନ୍ତି ଯେ ତାଙ୍କର ବେଳେ ବେଳେ ସର୍ଟେଜ ହେଇଯାଉଛି, ସୋ ସେମାନେ ତାର ଚାଲୁ ରଖିବା ପାଇଁ ସେମାନେ ମଧ୍ୟ ପ୍ରକ୍ୟୁର କରିପାରିବେ। 50% ସେଥିପାଇଁ ଗଚ୍ଛିତ ରହିବ ମ୍ୟାନୁଫ୍ୟାକ୍ଚରଙ୍କ ପାଖରେ, 50% କେନ୍ଦ୍ର ସରକାର ଆଣିବେ ଏବଂ 50% ସେମାନେ ସିଧାସଳଖ ଭାବରେ ଟିକା ପ୍ରସ୍ତୁତକାରୀଙ୍କ ଠାରୁ କିଣିପାରିବେ।
ଓକେ, ଡକ୍ଟର ରଥ ଆପଣ ଏବଂ ଡାକ୍ତର ହରିଶ ଚୌଧୁରୀ, ଶ୍ରୀ ଘାସିରାମ ପଣ୍ଡା ଦୟାକରି ଆମ ସହିତ ଫୁଲ୍ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ, ଅଧିକ ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ ପରେ ଏ ସମ୍ପର୍କିତ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଫେରିବା ପୁଣି ଥରେ ଯେ ଶନି ରବି ସଟଡାଉନ୍, ଏହା ସହିତ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱ ମେ 1 ତାରିଖରୁ ଟିକା ଗ୍ରହଣ କରିପାରିବେ, ଖୋଲା ବଜାରରେ ଟିକା ମିଳିବ, ଅର୍ଥାତ୍ ଖୋଲା ରାଜ୍ୟ ସରକାର ସିଧାସଳଖ 50% ଟିକା ଆମଦାନୀ କରିପାରିବେ କମ୍ପାନୀ ଠାରୁ ଏବଂ ବଳକା 50% ଇଏ ଟିକା ଏବଂ 50% କେନ୍ଦ୍ର ସରକାରକୁ ଟିକା ଯୋଗାଇବ କମ୍ପାନୀ। ଆଲୋଚନା କରୁଛେ ଘାସିରାମ ପଣ୍ଡା ସାମାଜିକ କର୍ମୀ, ଡାକ୍ତର ହରିଶ ଚୌଧୁରୀ କ୍ରିଟିକାଲ କେୟାର ବିଶେଷଜ୍ଞ, ଡକ୍ଟର ରବି ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶ୍ରୀ ଘାସିରାମ ପଣ୍ଡା, ଯେ ବର୍ତ୍ତମାନ ରାଜ୍ୟରେ ଆମେ ଦେଖୁଛେ 1500 ଟିକାକରଣ କେନ୍ଦ୍ରରୁ ପାଖାପାଖି 800 900 ହିଁ କେନ୍ଦ୍ରରେ ଟିକାଦାନ ହୋଇପାରୁଛି। ତ ପୁଣି ଥରେ ଭ୍ୟାକ୍ସିନେସନ ଡ୍ରାଇଭକୁ ଯଦି ସଫଳ କରିବାକୁ ହେବ, 18 ବର୍ଷର ବର୍ଗ ମଧ୍ୟ ସାମିଲ ହେବେ, ତାହେଲେ ସବୁ ଟିକାକରଣ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ। ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି, ବରଂ ନୂତନ କେନ୍ଦ୍ର ମଧ୍ୟ କରାଯିବାର ଆବଶ୍ୟକତା ରହିଛି। କାରଣ 18 ବର୍ଷକୁ ଯେତେବେଳେ ଆମେ ଯାଉଛେ, ଆହୁରି ଅଧିକ ସଂଖ୍ୟାରେ ଆମକୁ ଲୋକ ଏଥିରେ ସାମିଲ ହେଇଯିବେ ଏବଂ ଯୋଉମାନେ ଦ୍ୱିତୀୟ ଡୋଜ ମଧ୍ୟ ନେବେ ସେଇମାନେ ମଧ୍ୟ ଏବେ ଏ ଗଣତି ଭିତରକୁ ଆସିବେ, ତେଣୁକରି ସଂଖ୍ୟା ବଢିଯିବ, ଯାହାଫଳରେ ଆମକୁ ଦ୍ୱିତୀୟ ଡୋଜ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରିବା ଦରକାର ଏବଂ ପ୍ରଥମ ଥର ପାଇଁ ଯୋଉମାନେ ନେବେ ତାଙ୍କ ପାଇଁ ମଧ୍ୟ ଗୋଟେ ଅଲଗା ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ତା ଦ୍ୱାରା ଆମେ ଭିଡ ଏଡେଇ ପାରିବା ଏବଂ ଯୋଉ ଶାରୀରିକ ଦୂରତା ବଜାୟ ରଖିକିରି ଲୋକମାନଙ୍କୁ କେନ୍ଦ୍ରରେ ଟୀକା ଦେଇପାରିବା। ଆପଣ ଯୋଉ କଥାଟି କହୁଥିଲେ ଖୋଲା ବଜାରରେ ମିଳିବ, ସେଇଟା ଟିକେ ଚିନ୍ତାଜନକ ସ୍ଥିତି ହୁଏତ ତିଆରି କରିପାରେ। ତେଣୁକରି ସରକାରଙ୍କର ନିୟନ୍ତ୍ରଣ ଭିତରେ ହିଁ ଟୀକାର ବିତରଣ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବା, ଏହାକୁ ସୁନିଶ୍ଚିତ କରାଯିବାର ଆବଶ୍ୟକତା ରହିଛି। ଏହା ହେଲେ ଠିକ ଭାବରେ ସବୁ ଲୋକଙ୍କ ପାଖକୁ ପହଞ୍ଚିବ, ନଚେତ ପଇସା ଥିଲା ଲୋକ ବଜାରରୁ ଉପଲବ୍ଧ କରେଇ ପାରିବେ ଏବଂ ଗରିବ ଲୋକଟିଏ ଅବହେଳିତ ହେଇକି ରହିଯିବ। ଏବେ ଧୀରେ ଧୀରେ ଲୋକମାନଙ୍କ ଭିତରେ ଟିକେ ସଚେତନତା ବଢିଛି, ଲୋକମାନେ ଟୀକା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ସମୟ ଥିଲା ଲୋକ ଡରୁଥିଲେ, ଏବେ ଧୀରେ ଧୀରେ ଆଗ୍ରହ ବଢିଛି, ଲୋକମାନେ କେନ୍ଦ୍ରକୁ ଆସୁଛନ୍ତି, ଟୀକା ନଉଛନ୍ତି। ଏବଂ ଗୋଟିଏ କେବଳ ଏଠି ଗୋଟେ ଏପ୍ରିହେନ୍ସନ ଅଛି ଯେ ଯେମିତି ଦ୍ୱିତୀୟ ଟୀକାର ଡୋଜର ସମୟ ସୀମା, ତାକୁ ଟୀକାର ଅଭାବ ଯଦି ହବ ପୁଣି ଗୋଟେ କାରଣ ଦର୍ଶେଇକିରି ସେ ସମୟ ସୀମାକୁ ଘୁଞ୍ଚେଇ ନ ଦିଆଯାଉ ଏବଂ ସମୟ ଅନୁସାରେ ଦ୍ୱିତୀୟ ଡୋଜ ସମସ୍ତଙ୍କୁ ଯୋଗେଇ ଦିଆଯାଉ ଏବଂ ସବୁ ଲୋକଙ୍କୁ ଯେତେ ଅଧିକ ମାତ୍ରାରେ।
ଡାକ୍ତର ହରିଶ ଚୌଧୁରୀ, ଯେତେବେଳେ କି ପ୍ରଥମ ଡୋଜ ଦ୍ୱିତୀୟ ଡୋଜ ଭିତରେ ଯଦି ଗୋଟେ ବଡ଼ ଭାଗ ସାମିଲ ହେଉଛନ୍ତି, ତାହେଲେ କେତେ ଦିନ ଗ୍ୟାପ୍ ରହିପାରେ? ଏବଂ ଏହା ସହିତ ଆପଣ ଦେଖୁଛନ୍ତି ଯେ ଗୋଟେ ବଡ଼ ଫ୍ୟାକ୍ଟର ଏଠି ପ୍ରାଇସ୍ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଯୋଉ ଦାୟିତ୍ୱ ରହେ, ତାହେଲେ ଏ ଦିଗକୁ କିଭଳି ବିଚାର କରିବେ?
ନାଇଁ, ଭଲ କଥାଟା ପଚାରିଲେ। ବର୍ତ୍ତମାନ ସମୟରେ ଆକ୍ଚୁଆଲି ଟୀକା ଫାର୍ଷ୍ଟ ଡୋଜ ଆଉ ଦ୍ୱିତୀୟ ଡୋଜ ଭିତରେ ବ୍ୟବଧାନ ବଢିବାର ଆବଶ୍ୟକତା ଅଛି ଏବଂ ସାଇଣ୍ଟିଫିକ ଡାଟା ଆମର ଯାହା କହୁଛି ଯେ 4 ସପ୍ତାହ ପରେ ସେକେଣ୍ଡ ଡୋଜ ନେଲେ ଯେତିକି ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରୁଛି, ସେଟା ଯଦି ଆଉ ଟିକେ 6ରୁ 8 ୱିକ୍ କରିଦିଆ ହଉଛି, ସେ ଷ୍ଟଡି ମଧ୍ୟ ରିପୋର୍ଟ ଆସିଲାଣି, ସେମାନଙ୍କର ଆଉ ଟିକେ ଭଲ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରୁଛି। ଏକରେ ଟୀକା ସର୍ଟେଜ, ଦୁଇରେ ଯଦି ଆମେ ବ୍ୟବଧାନ ବଢଉଛେ ଦ୍ୱିତୀୟ ଡୋଜର, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ଟିକେ ପରିମାଣରେ ବଢୁଛି। ତେଣୁ ବର୍ତ୍ତମାନ ସମୟରେ ତାର ଆବଶ୍ୟକତା ଅଛି। ମୁଁ ଭାବୁଛି କେନ୍ଦ୍ରୀୟ ସ୍ତରରେ ଆଉ ଥରେ ସାଇଣ୍ଟିଫିକ କମିଟି, ଆଡଭାଇଜରୀ କମିଟିକୁ ନେଇକି ଆଲୋଚନା ହବାର ଅଛି। ପ୍ରଥମ ଡୋଜ ଆଉ ଦ୍ୱିତୀୟ ଡୋଜ ଭିତରେ ବ୍ୟବଧାନକୁ ଆଉ ଟିକେ ବଢେଇଲେ ଏଇ ସମୟରେ ବରଂ ଭଲ।
ଓକେ, ଡକ୍ଟର ଅବିରଥ, ଇଏ ପ୍ରଶ୍ନ ହେଉଛି ଯେ ଏଇ ଡ୍ରାଇଭକୁ ଯଦି ଆଗକୁ ନେବା ତାହେଲେ ବୋଧହୁଏ ଏ ଚିତ୍ର ସଟଡାଉନ୍ ଏବଂ ଲକଡାଉନ୍ ଭିତରେ ଆମେ ଦେଖୁଛେ ଯେ କେତେ ବଡ଼ ଭାଗ କେତେ ଦିନ ଲାଗିବ।
ପ୍ରଥମ କଥା।
ଦେଶର ପାଖାପାଖି 18 ବର୍ଷରୁ ଉର୍ଦ୍ଧ୍ୱ ମାନେ 60%, ଏଇ 60% ଜନସାଧାରଣ ଟୀକାକରଣ ହେବା ବେଳେ କେତେ ସମୟ ଲାଗିବ? ସେ ଭିତରେ ତ ନିୟମ କଟକଣା ତ ଜାରି ରହିବ ସରକାରଙ୍କ ତରଫରୁ।
ହଁ, ଗୋଟେ କଥା କହିଦବା ବା ଗୋଟେ ଜିନିଷ ଆଶା ରଖିବା, ଇଏ ତ ଯେତେବେଳେ ବର୍ତ୍ତମାନ ପରିସ୍ଥିତି, ଏ ଯୁଦ୍ଧ ପରିସ୍ଥିତିରେ ଅନେକ କଥା କୁହା ହେଇଯାଉଛି, କିନ୍ତୁ ବାସ୍ତବରେ ଦେଖିଲେ ଆମ ଦେଶର ବା ଆମ ରାଜ୍ୟର ଟୀକାକରଣ ଯଦି ଦେଖାଯାଏ, କେବଳ ଆମ ରାଜ୍ୟ କଥା ମୁଁ କହୁନାହିଁ, କାରଣ ଅନ୍ୟ ଜାଗାରେ କେସ୍ ଯଦି ରହିଲା, ସଂକ୍ରମିତ ବ୍ୟକ୍ତି ଯଦି ରହିଲେ, ତାହେଲେ ବି ଆମ ରାଜ୍ୟକୁ ବିପଦ ରହିଛି। ତେଣୁ ସବୁବେଳେ ଆମେ ଭାରତ ବର୍ଷ କଥା ସାମୂହିକ ଭାବରେ ଆମେ ଚିନ୍ତା କରୁଛେ, ତାରି ବିଷୟରେ ଆଲୋଚନା କରୁଛେ। ତେବେ ସେ କଥା ଯଦି ଦେଖାଯାଏ, ତାହେଲେ ପୁରା ଭାରତ ବର୍ଷକୁ ଟୀକାକରଣ କରିବା ପାଇଁ ବର୍ଷେରୁ ଦେଢ ବର୍ଷ ସମୟ ଲାଗିବ ଏବଂ ଏଇଟା ୟାଠୁ କମରେ ଟୀକାକରଣ ହେଇପାରିବ ନାହିଁ। ଯାହା କୁହାଯାଉଛି ଆମେ ଦିନକୁ 2 ଲକ୍ଷ କରିବୁ, 3 ଲକ୍ଷ କରିବୁ, 5 ଲକ୍ଷ କରିବୁ, ଯେତେବେଳେ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କରାଯିବ ସେତେବେଳେ ଆପଣ ଦେଖିବେ ଯେ ପ୍ରଥମେ କିଛି ଦିନ ତ ଚାଲିବ, ତାପରେ ଇଏ ଧିମେଇ ଧିମେଇ ଯିବ ଏବଂ ତାପରେ ଲୋକ ଆଶା କରିବେ ଯେ ଆମର ଘରେ ଆସିକରି ଟୀକା ଦିଅ ଇତ୍ୟାଦି ସବୁ। ଯେତେବେଳେ ଜିନିଷ ମିଳି
ଇଏ ଲକ୍ଷ୍ୟ ତ ସବୁ ନିଷ୍ପତ୍ତି କେବଳ ଗୋଟିଏ ସ୍ଥାନରେ ଯେ ଟୀକା ଉତ୍ପାଦନକାରୀ କମ୍ପାନୀ କେତେ ପରିମାଣରେ ଉତ୍ପାଦନ କରୁଛି ଟୀକା। ଡକ୍ଟର ଅବିରଥ, ସଂକ୍ଷେପରେ ଜାଣିବାକୁ ଚାହିଁବେ ଏହାର ଉତ୍ତର।
ହଁ, ସେମାନେ ବର୍ତ୍ତମାନ ଆବଶ୍ୟକତା ଅନୁସାରେ ସେମାନେ ଟୀକାକରଣ ପର୍ଯ୍ୟାପ୍ତ ଭାବରେ ସେମାନେ କରୁଛନ୍ତି। ତା ଛଡା ସ୍ପୁଟନିକ ବି ଆସୁଛି। ତେଣୁ ଆମ ଦେଶର ଜନସଂଖ୍ୟାକୁ କଭର କରିବା ପରି ସମ୍ପୂର୍ଣ୍ଣ ଭାବରେ ଟୀକା ଆମ ପାଖରେ ଉପଲବ୍ଧ ହବ।
ହଁ, ନିଶ୍ଚୟ। ଏ ଭିତରେ ଯଦି ଉପଲବ୍ଧ ହେବ, ତେବେ କେବଳ ଦୁଇଟି କମ୍ପାନୀର ଟୀକା ବର୍ତ୍ତମାନ ସମୟରେ ଭାରତୀୟଙ୍କୁ ଟୀକାକରଣ କରାଯାଉଛି ଏବଂ ଏ ଭିତରେ ରୁଷିଆ ଟୀକା ସ୍ପୁଟନିକ ଭି କୁ ମଧ୍ୟ ଜରୁରୀକାଳୀନ ଅନୁମତି ମିଳିସାରିଛି।
ଏବଂ ମେ 1ରୁ ସେଥିପାଇଁ।
କିନ୍ତୁ ପ୍ରଶ୍ନ ହେଉଛି ଯେ ସାରା ଦେଶର ଟୀକାକରଣ ଡ୍ରାଇଭକୁ ସକ୍ସେସ୍ କରିବାକୁ ହେଲେ ଗୋଟିଏ ବଡ଼ ଭାଗର ଉତ୍ପାଦନ କରିବା ମଧ୍ୟ ଦରକାର ଏବଂ ମେ 1 ତାରିଖରୁ କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟୀକାକରଣରେ ସାମିଲ ହୋଇପାରିବେ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଏବଂ ଶନି ରବି ସଟଡାଉନ୍ ଅର୍ଥାତ୍ କରୋନା କଟକଣା ସହିତ ଇଏ ନୂଆ ଚିତ୍ର ପୁଣି ଥରେ ଚଳିତ ବର୍ଷ ଦେଖିବାକୁ ମିଳୁଛି ଯେ ସମସ୍ତ ଶନିବାର ଏବଂ ରବିବାର ସଟଡାଉନ୍। ସମୟ ସରି ଆସିଛି, ପଲ୍ସ ଆଟ୍ 8କୁ ଏଇଠି ରଖୁଛୁ। ନମସ୍କାର।